ହ୍ୟାଲୋ ପିଲାମାନେ, ପରିସଂଖ୍ୟାନର ବିଷୟରେ ଆମେ ଆଲୋଚନା କରୁଥିଲେ। ପରିସଂଖ୍ୟାନରେ ରହିଥିବା ତିନୋଟି କେନ୍ଦ୍ରୀୟ ପ୍ରବଣତା ଭିତରୁ ପ୍ରଥମ କେନ୍ଦ୍ରୀୟ ପ୍ରବଣତା ହେଉଛି ମାଧ୍ୟମାନ, ତା ବିଷୟରେ ଆମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆମେ ଦ୍ୱିତୀୟ କେନ୍ଦ୍ରୀୟ ପ୍ରବଣତା ମାଧ୍ୟମାନ ବିଷୟରେ, ମଧ୍ୟମା ବିଷୟରେ ଆଲୋଚନା କରିବା। କନଫ୍ୟୁଜନ୍ ହେବନି। ମାଧ୍ୟମାନ ଚାରିଟା ଅକ୍ଷର ଥାଇକିରି ଯଦି ପଦ ଆସିବ, ସେ ହେଲା ହାରାହାରି ମୂଲ୍ୟ। ମଧ୍ୟମା ଏଥିରେ ତିନୋଟି ଅକ୍ଷର ରହିଛି ନା ନାଇଁ? ସେଇ ମଧ୍ୟମା ବିଷୟରେ ଆମେ ଆଲୋଚନା କରିବା ଏବଂ ସେଇ ଆଲୋଚନାକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ମଧ୍ୟମା କ'ଣ? ଯଦି ଆମେ କୌଣସି ତଥ୍ୟାବଳୀରେ ଥିବା ସମସ୍ତ ସାଂଖ୍ୟିକ ତଥ୍ୟକୁ ଛୋଟରୁ ବଡ଼ କ୍ରମରେ ସଜେଇ ସଜେଇ ଲେଖିବା କିମ୍ବା ବଡ଼ରୁ ଛୋଟ କ୍ରମରେ ସଜେଇ ସଜେଇ ଯଦି ଲେଖିବା, ତାହେଲେ ସେ ତଥ୍ୟାବଳୀର ମଝି ସ୍ଥାନରେ, ଠିକ୍ ମଝିରେ ବା ମଧ୍ୟମ ସ୍ଥାନରେ ଯେଉଁ ଲବ୍ଧାଙ୍କ ରହିଥିବ ତାହାକୁ କୁହାଯିବ ମଧ୍ୟମା। କ'ଣ ବୁଝିଲେ କି? ଛୋଟରୁ ବଡ଼ କ୍ରମରେ ସଜାଅ, ନହେଲେ ବଡ଼ରୁ ଛୋଟ କ୍ରମରେ ସଜାଅ, ସଜେଇଲେ ସେ ମଝି ସ୍ଥାନରେ ଯେଉଁ ଲବ୍ଧାଙ୍କ ରହିବ ତାକୁ କୁହାଯିବ ମଧ୍ୟମା ଏବଂ ତାକୁ ସାଙ୍କେତିକ ରୂପରେ ଲେଖାଯାଏ MD। କ'ଣ ବୁଝୁଛି କି? ସାଙ୍କେତିକ ରୂପରେ MD ଲେଖିଥାଉ ଆମେ। ମେରିଡ଼ିଆନ୍, ମେଡ଼ିଆନ୍ ବୁଝିପାରୁଛ? ମେଡ଼ିଆନକୁ ଲେଖାଯାଏ MD, small d, capital M small d ହେଲା। ହେଲେ ଏ ଯେଉଁ ମଧ୍ୟମା ରହୁଛି, ଯଦି ସେଇଟା ଯୁଗ୍ମ ଅଯୁଗ୍ମ ସଂଖ୍ୟକ ରହିବ, ତଥ୍ୟାବଳୀରେ ଲବ୍ଧାଙ୍କ ସଂଖ୍ୟା ଯଦି ଅଯୁଗ୍ମ ହେବ, ତାହେଲେ ଆମେ ଠିକ୍ ମଝି ସଂଖ୍ୟା ସ୍ଥାନଟାକୁ ବାହାର କରିପାରିବା ଏବଂ ସେ ସ୍ଥାନରେ ଯେଉଁ ଲବ୍ଧାଙ୍କ ଥିବ ସେ ହେବ ମଧ୍ୟମା। ମନେକର 7ଟା ଅଛି ଲବ୍ଧାଙ୍କ, ହେଲେ ଏପଟେ 3ଟା ରହିବେ, ସେପଟେ 3ଟା ରହିବେ, ମଝିଟା ହେଉଛି 4 ନମ୍ବର। ସେଇଟା କେମିତି ଆସିବ 4? ନା 7 ପ୍ଲସ୍ 1 ବାଇ 2। ତେଣୁ ଯଦି କୌଣସି ତଥ୍ୟାବଳୀରେ ଏନ୍ ସଂଖ୍ୟକ ରାଶି ରହିବ, ସଂଖ୍ୟକ ଲବ୍ଧାଙ୍କ ରହିବ ବା ଲବ୍ଧାଙ୍କ ସଂଖ୍ୟା ଏନ୍ ହୁଏ, ଲବ୍ଧାଙ୍କ ସଂଖ୍ୟା is equal N ଏବଂ ଏହା ଏକ ଅଯୁଗ୍ମ ସଂଖ୍ୟା, କି ସଂଖ୍ୟା? ଅଯୁଗ୍ମ ସଂଖ୍ୟା ହେଲେ, ଅଯୁଗ୍ମ ସଂଖ୍ୟା ହେଲେ, ବୁଝୁଛି କି? ଯଦି ଏନ୍ଟା ଅଯୁଗ୍ମ ସଂଖ୍ୟା ହେବ, ତାହେଲେ ମଧ୍ୟମାର ସ୍ଥାନ, ମଧ୍ୟମାର ସ୍ଥାନ, ଏଇଟା ମଧ୍ୟମା ନାହିଁ, ମଧ୍ୟମାର ସ୍ଥାନ, ମଧ୍ୟମାର ସ୍ଥାନକୁ ଆମେ ଲେଖୁ small m is equal to n plus 1 by 2 ହେବ। N plus 1 by 2 ହେବ। 7, 7 ପ୍ଲସ୍ 1 ବାଇ 2 is equal to 8 Bai 2 4 ହେବ। 9, 9 ପ୍ଲସ୍ 1 ବାଇ 2 10 ବାଇ 2 ପଞ୍ଚମ ଲବ୍ଧାଙ୍କ ହେବ। 5 ନମ୍ବର ଜାଗାରେ ଥିବା, ସ୍ଥାନରେ ଥିବା ଲବ୍ଧାଙ୍କ ହେବ, 5 ହେବନି ଲବ୍ଧାଙ୍କ। ବୁଝୁଛି ନା ନାହିଁ? ସେମିତି ଲବ୍ଧାଙ୍କ ସଂଖ୍ୟା ଏନ୍ ଯଦି ଯୁଗ୍ମ ହୁଏ, ତେବେ ମଧ୍ୟମାର ସ୍ଥାନ କ'ଣ ହେବ? ଏନ୍ ବାଇ 2 ଗୋଟେ ହେବ ଓ ଏନ୍ ବାଇ 2 ପ୍ଲସ୍ 1। ଏ ଏନ୍ ବାଇ 2 ତମ ଲବ୍ଧାଙ୍କ, ଏଠି ମଧ୍ୟମାର ସ୍ଥାନ ନ ଲେଖିକି ମଧ୍ୟମା MD is equal to half of ମା ହାରାହାରି ଅଫ୍ କାର ଏନ୍ ବାଇ 2 ତମ ଲବ୍ଧାଙ୍କ ପ୍ଲସ୍ ଏନ୍ ବାଇ 2 ପ୍ଲସ୍ 1 ତମ ଲବ୍ଧାଙ୍କ। ତମ ବୋଲିବ କ'ଣ ନା ଦେଖ, ଯଦି ମନେକର 10ଟା ରହିଲା, ତାହେଲେ ମଧ୍ୟ ସ୍ଥାନଟା କିଏ ହେବ? 5 ବାଇ 10 ବାଇ 2 5 ଗୋଟେ, ସେଥିରେ 1 ମିଶାଇଲେ 6, ପଞ୍ଚମ ଆଉ ଷଷ୍ଠ ଏ ଦୁଇଟା ଏକ ମଝି ହେଇପାରିବେ। ତେଣୁ ମଧ୍ୟମା କ'ଣ ହେବ ନା ପଞ୍ଚମ ସ୍ଥାନରେ ରହିଥିବା ଲବ୍ଧାଙ୍କ ପ୍ଲସ୍ ଷଷ୍ଠ ସ୍ଥାନରେ ରହିଥିବା ଲବ୍ଧାଙ୍କର ମୂଲ୍ୟକୁ ମିଶାଇକିରି ତାକୁ 2ରେ ଭାଗ କରିବା ବା ତାର ଏଭରେଜ ବା ହାରାହାରି ବାହାର କରିଦେଲେ ଯେତିକି ଆସିବ ସେ ହେଇଯିବ ମଧ୍ୟମା। ବୁଝୁଛି କି? ବର୍ତ୍ତମାନ ଆମେ ଏକ୍ସରସାଇଜ 5 ବିର 2 ନମ୍ବରରେ ଦେଖିବା। ଏଇଠି କ'ଣ ହେଇଛି? 2ର 1 ନମ୍ବରରେ ଅଛି 5ଟା ଲବ୍ଧାଙ୍କ, ଯେଉଁଟାକି ଅଯୁଗ୍ମ ସଂଖ୍ୟକ, ଏବଂ 4 ନମ୍ବରରେ ଅଛି କେତେଟା? 9ଟା। 1, 2, 3, 4, 5, 6, 7, 8। ଆମେ ଆଉ ଗୋଟେ ମିଶାଇ ପାରିବା, 10ଟା ମନେକର କରିଦେଇପାରିବା, କିଛି ଅସୁବିଧା ନାହିଁ। ଗୋଟେ ଅଯୁଗ୍ମ ସଂଖ୍ୟକ ନେଲେ ଅନ୍ୟଟି ଯୁଗ୍ମ ସଂଖ୍ୟକ ନେବା, ନେଇକି ଦେଖିବା କ'ଣ ଆସୁଛି। ହେଲା କି? କେମିତି ମଧ୍ୟମା ବାହାର କରିବା? ଆର ଉତ୍ତର କ'ଣ ହେବ ଦେଖ। 1 ନମ୍ବରରେ ପ୍ରଥମେ ଲେଖିବ ଦତ୍ତ ଲବ୍ଧାଙ୍କ ଗୁଡ଼ିକୁ, ଦତ୍ତ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ହେଉଛି, ସଜାଇ ଲେଖିଲେ ହେଉଛି। ଲେଖିକିରି ଆମେ ତାକୁ କ'ଣ କରିବା? ସଜେଇ ଦେବା। କେମିତି? ସାନରୁ ବଡ଼ କ୍ରମରେ ଫାର୍ଷ୍ଟରେ ଆସିବ 3, ତାପରେ 4, ତାପରେ 7, ତାପରେ 8 ଓ ଶେଷରେ ରହିଲା 10, ନା ନାଇଁ? ଏଠାରେ ଲବ୍ଧାଙ୍କ ସଂଖ୍ୟା n is equal to କେତେ ଆସିଲା? 1, 2, 3, 4, 5ଟା ସଂଖ୍ୟା, 5। ଏବଂ ଏହା ଏକ କି ସଂଖ୍ୟା? ଯୁଗ୍ମ ସଂଖ୍ୟା ଅଟେ। ଏହା ଏକ, ସେଟା ଯୁଗ୍ମ ହେବନି, 5 ଅଛି, ହେଲା କି? ଏହା ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ହେଲା। ଅଯୁଗ୍ମ ସଂଖ୍ୟା ହେଲେ କ'ଣ ହେବ? ଦେରଫୋର୍ ମଧ୍ୟମା is equal to, ବା ମଧ୍ୟମାର ସ୍ଥାନ ନହେଲେ ନେଇ ଆସ, ମଧ୍ୟମାର ସ୍ଥାନ m is equal to n plus 1 by 2 is equal to n ହେଲା କେତେ? 5 ପ୍ଲସ୍ 1 ବାଇ 2 is equal to 6 by 2 is equal to 3। ଏଇଟା ହେଲା ମଧ୍ୟମା ନାହିଁ, ଏଇଟା ମଧ୍ୟମାର ସ୍ଥାନ। ଦେରଫୋର୍ ମଧ୍ୟମା MD is equal to କେତେ ହେବ? ତୃତୀୟ ଲବ୍ଧାଙ୍କ, ତୃତୀୟ ଲବ୍ଧାଙ୍କ ହେଲା MD। ତୃତୀୟ ଲବ୍ଧାଙ୍କ କିଏ? କିଏ ଏଇଠି? 7। ତେଣୁ MD ଆସିଲା କେତେ? 7। ମଧ୍ୟମା ଆସିଲା 7। ସେମିତି 2 ନମ୍ବରରେ ଦେଖ, ବା ସେକେଣ୍ଡ ନମ୍ବରଟା ଦେଖ। ଏଠି ଏଇଠି ସେକେଣ୍ଡ ନମ୍ବର ମୁଁ ଏଇଠି ଏକ୍ସଟ୍ରା ଗୋଟେ ମିଶେଇଛି, କାହିଁକି? ମୁଁ ଏଇଟା ଯୁଗ୍ମ ସଂଖ୍ୟକ କରିକିରି ଅଲଗା କରିବା ପାଇଁ ଚାହୁଁଥିଲି। ତୁମ ବହିରେ ଯେଉଁଠି ଯୁଗ୍ମ ଦେଇଥିବ ଯୁଗ୍ମର ଯେମିତି ହେବା କଥା କରିବ, ଯେଉଁଠି ଅଯୁଗ୍ମ ଦେଇଥିବ ଅଯୁଗ୍ମର କରିବ। ଏଇଠି ଲେଖ, ଦତ୍ତ ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ କ୍ରମରେ ସଜାଇ ଲେଖିଲେ ହେଉଛି। ସାନରୁ ବଡ଼ କ୍ରମରେ ସଜେଇ ଦିଅ। ତମେ ମନେ ରଖିଥିବ, ଯଦି ଗୋଟେ ରିପିଟ୍ ହେଉଛି ତା ସାଇଡ଼୍ରେ କମା ଦେଇକି ଲେଖିଦେବ, କିଛି ଅସୁବିଧା ହେଲା କି? ଫାର୍ଷ୍ଟରେ ରହିଲା ତୁମର 18, ତାପରେ ରହିଲା 19। 19 ଆଉ ଅଛି କି ନାହିଁ? 19 ପରେ କିଏ ଅଛି ଦେଖିଲ? 19 ପରେ ରହିଲା 25। କେତେଟା ଅଛି? 2ଟା। ତେଣୁ 25, 25, 25 ପରେ କିଏ ରହିଲା? 31। 31ରୁ 2ଟା ଅଛି, 31। 25 ପରେ 31 ନାହିଁ, ଆହୁରି ଗୋଟେ ଅଛି ଏଇଟା 29। ତେଣୁ ଆମେ 29 ଲେଖିବା। ତାପରେ ଲେଖିବା 31, 2ଟା ଅଛି, କମା ଦେଇକି ପାଖାପାଖି ଲେଖିବା। ତାପରେ କିଏ ଅଛି ଦେଖିଲ? 32, 2ଟା ଅଛି, ପାଖାପାଖି ଲେଖିବା। ତାପରେ ରହିଲା 37, ବୋଧେ 37ରେ ଶେଷ। ମଧ୍ୟ ସଂଖ୍ୟା ଗଣି ଦିଅ, 1, 2, 3, 4, 5, 6, 7, 8, 9, 10ଟା। ଦେରଫୋର୍ ଏଠାରେ ଲବ୍ଧାଙ୍କ ସଂଖ୍ୟା n is equal to 10 ଏବଂ ଏହା ଏକ କି ସଂଖ୍ୟା? ଯୁଗ୍ମ ସଂଖ୍ୟା। ଏହା ଏକ ଯୁଗ୍ମ ସଂଖ୍ୟା। ଦେରଫୋର୍ ଯୁଗ୍ମ ସଂଖ୍ୟା ହେଲେ କ'ଣ ଆସିବ? N by 2 ଆଣିବ, is equal to 10 Bai 2 5 ଏବଂ n by 2 plus 1, n by 2 ଆସିଲା ଆମର କେତେ? 5। ତେଣୁ 5 ପ୍ଲସ୍ 1 6। ଏ ଦୁଇଟାକ ହେଉଛନ୍ତି ମଧ୍ୟମାର ସ୍ଥାନ। ତେଣୁ ତୁମେ ଲେଖିବ ଦେରଫୋର୍ ମଧ୍ୟମା MD is equal to half of ପଞ୍ଚମ ଲବ୍ଧାଙ୍କ ପ୍ଲସ୍ ଷଷ୍ଠ ଲବ୍ଧାଙ୍କ is equal to half of ପଞ୍ଚମ ଲବ୍ଧାଙ୍କ। 5 ନମ୍ବର ସ୍ଥାନରେ କେଉଁ ଲବ୍ଧାଙ୍କ ଅଛି ଦେଖ, 1, 2, 3, 4, 5 ନମ୍ବରରେ ଅଛି 29 ପ୍ଲସ୍ 6 ନମ୍ବରରେ ଅଛି 31 is equal to half of 29 ଆଉ 31 ମିଶିଲେ କେତେ ହେବ? 60। 60 is equal to କେତେ ଆସିବ? 30 ଆସିବ ମଧ୍ୟମା। ତୁମ ବହିର 4 ନମ୍ବରରେ ଏ 32ଟା ଦେଇନି, ତେଣୁ ସେଠି 9ଟା ଆସିବ। 9 ଆସିଲେ ଅଯୁଗ୍ମ ସଂଖ୍ୟକ ଆସିଲେ 9 ପ୍ଲସ୍ 1 10 ବାଇ 2 ହେଇକିରି 5 ଆସିବ। ପଞ୍ଚମ ହେଲେ 1, 2, 3, 4, 5 29 ଆସିବ ତୁମ ବହିରେ। ମୁଁ ଏଇଟା ଟିକେ ଚେଞ୍ଜେସ୍ କରିଦେଇଛି, ବୁଝିଲେ କି ପିଲାମାନେ? ବର୍ତ୍ତମାନ ସୁଦ୍ଧା ଆମେ ସାରଣୀ ନେଇନଥିଲେ, ବାରମ୍ବାରତା ବିତରଣ ସାରଣୀ ନେଇନଥିଲେ। ଯେତେବେଳେ ବାରମ୍ବାରତା ବିତରଣ ସାରଣୀ ଦେବ, ସେତେବେଳେ ମଧ୍ୟମା କିପରି ନିର୍ଣ୍ଣୟ କରିବା? ସବୁବେଳେ ମନେ ରଖିଥିବ, ବାରମ୍ବାରତା ବିତରଣ ସାରଣୀ ଯଦି ଦେଲା, ରାଶିକୃତ ବାରମ୍ବାରତା ତୁମେ ବାହାର କରିବ। ନାଇନ୍ଥ କ୍ଲାସ୍ରେ ତୁମେ ଶିଖିଛ ରାଶିକୃତ। ଏଠି ଦେଇଛି ଲବ୍ଧାଙ୍କ 1, 2, 3, 4, 5, 6ରୁ 8 ପର୍ଯ୍ୟନ୍ତ, ବାରମ୍ବାରତା ଦେଲା ସବୁ ଯାକର, ଏ ସମଷ୍ଟି ନେଇ ଆସିବ, ଏତିକି ମିଶାଇ ଦେବ। ମୁଁ ଆଗରୁ ଟିକେ ମିଶାଇ ଦେଇଛି ଟାଇମ୍ ସେଭ୍ କରିବା ପାଇଁ। ଏଇଟା ହେଲା 84। ଆଚ୍ଛା, ଆମେ କ'ଣ ବାହାର କରିବା? ରାଶିକୃତ ବାରମ୍ବାରତା। ସବୁବେଳେ ମନେ ରଖିଥିବ, ମଧ୍ୟମା କହୁଛି ମାନେ ରାଶିକୃତ ବାରମ୍ବାରତା ଆଣିବ। ଯଦି ପରୀକ୍ଷାରେ କିଛି ବୁଝୁନି ମଧ୍ୟମା ଆଣିବାର, ଅନ୍ୟ ଅର୍ କ୍ୱେଶ୍ଚନ୍ ମଧ୍ୟ ତୁମେ ଆଟେଣ୍ଡ କରିପାରୁନ, ଅନ୍ତତଃ ରାଶିକୃତ ବାରମ୍ବାରତା ନେଇ ଆସିଲେ 1.5 କିମ୍ବା 2 ମାର୍କସ୍ ପାଇଯିବ। ଛାଡ଼ିବନି, ରାଶିକୃତ ବାରମ୍ବାରତା ନେଇ ଆସିବ। ହେଲା, ଦେଖ, ତମେ ଜାଣିଛ ପ୍ରଥମ ଅଣ୍ଡାର ରାଶିକୃତ ବାରମ୍ବାରତା 5। ତମେ ହେଲେ କାହିଁକି ନା 1 5 5ଟା ଅଛି, ତା ଅର୍ଥ 1 ପର୍ଯ୍ୟନ୍ତ 5ଟା ଏକା ସଂଖ୍ୟା। 2 8ଟା ଅଛି, ହେଲେ 2 ପର୍ଯ୍ୟନ୍ତ କେତେଟା ସଂଖ୍ୟା ହେବ? 5 8 13। ତେଣୁ ଏଇଟା 13 ପଡ଼ିବ। ଏଇଟା ମିଶି ଯାଉଥିବ ଏମିତି ଏମିତି। ହେଲା, ସେମିତି 3 ପର୍ଯ୍ୟନ୍ତ କେତେଟା ହେବ? 13, ଇଏ 15 ମିଶିଲେ 28। ସେମିତି 4ର ରାଶିକୃତ ବାରମ୍ବାରତା କେତେ ହେବ? 52। ନା ନାଇଁ, 5ର ରାଶିକୃତ ବାରମ୍ବାରତା କେତେ ହେବ? 66। ହେଲା, 52 14 66। 6ର ରାଶିଗତ ବାରମ୍ବାରତା 66 ନ ମିଶିଲେ କେତେ? 75। 7ର କେତେ ହେବ? 75 5 ମିଶିଲେ 80 ଏବଂ 8ର ହେବ 80 4 84। ସବୁବେଳେ ମନେ ରଖିଥିବ, ଶେଷ ରାଶିକୃତ ବାରମ୍ବାରତାଟା ବାରମ୍ବାରତା ମାନଙ୍କର ସମଷ୍ଟି ସହିତ ସମାନ ଆସୁଥିବ। ଯଦି ସମାନ ଆସୁଛି, ତାହେଲେ ହିଁ ଆମର ସାରଣୀଟା ଠିକ୍। ଯଦି ସମାନ ଆସୁନି, ତାହେଲେ ସାରଣୀ କେଉଁଠି ଭୁଲ ହେଇଯାଇଛି, ଚେକ୍ କରିବ ପୁନର୍ବାର। ହେଲା, ଏଇ ଯେଉଁ ସିଗ୍ମା ଏଫ୍ ହେଲା ଏନ୍, ଏଠାରେ ଏନ୍ is equal to 84, ଲବ୍ଧାଙ୍କମାନଙ୍କର ସଂଖ୍ୟା ବୋଲି ମଧ୍ୟ ତୁମେ ଲେଖିପାରିବ। ଏନ୍ is equal to 84 ଏବଂ ଏହା ଏକ କି ସଂଖ୍ୟା? ଯୁଗ୍ମ ସଂଖ୍ୟା ନା ନାଇଁ? ଦେରଫୋର୍ ମଧ୍ୟମାର ସ୍ଥାନ m is equal to n plus, sorry, n by ଏଇଠି ମଧ୍ୟମାର ସ୍ଥାନ ଆଣିବା ପୂର୍ବରୁ ତୁମେ ଏଇଠି କ'ଣ କରିବ? ମଧ୍ୟମାର ସ୍ଥାନ ଆଣୁନ, ପ୍ରଥମେ ଏନ୍ ବାଇ ଟୁ କେତେ ନେଇ ଆସ। N by two is equal to 84 by 2 is equal to 42 ଏବଂ n by two plus one is equal to 42 plus 1 43। Therefore ମଧ୍ୟମାର ସ୍ଥାନ ସେଇଠି ଯେମିତି ଆଣିଥିଲେ ସେମିତି ଆଣିବ। ମଧ୍ୟମାର ସ୍ଥାନ m is equal to, ନହେଲେ ଡାଇରେକ୍ଟ ମଧ୍ୟମା ମଧ୍ୟ ଆମେ ଲେଖିପାରିବା। ତଥାପି ମଧ୍ୟମାର ସ୍ଥାନ m is equal to କ'ଣ ହେବ? Half of n by 2 plus n by 2 plus 1 is equal to କେତେ ଆସିବ? Half of n by 2 ହେଲା 42 plus n by 2 plus 1 ହେଲା 43 is equal to half of 85 is equal to 42.5। ଏଇଟା ହେଲା ମଧ୍ୟମାର ସ୍ଥାନ। Therefore ମଧ୍ୟମା MD is equal to 42.5ର ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା କେତେ? 42.5ର ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା, ଆର ରାଶିକୃତ ବାରମ୍ବାରତା କିଏ? 42.5ର ପରବର୍ତ୍ତୀ, ଏଇଟା ହେଲା 28ଟା ହେଲା 42.5ର ଠିକ୍ ପୂର୍ବବର୍ତ୍ତୀ। ପରବର୍ତ୍ତୀ ଏତକ ଯାକ ଅଛି, କିନ୍ତୁ ଠିକ୍ ପରବର୍ତ୍ତୀ ହେଲା 52। ତେଣୁ ଏ 52 ବିଶିଷ୍ଟ ଲବ୍ଧାଙ୍କ, 52 ହେବନି, 52 ବିଶିଷ୍ଟ ଲବ୍ଧାଙ୍କ। ସେ 52 ରାଶିକୃତ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ କିଏ? 52 ରାଶିକୃତ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ହେଲା 4। ତେଣୁ ଏଇ ତଥ୍ୟାବଳୀର ଲବ୍ଧ ମଧ୍ୟମା ହେବ 4। ତମେ ବୋଲିବ 52 କାହିଁକି ହେବ? ଏଇଠି ଦେଖ, 4 ପର୍ଯ୍ୟନ୍ତ, 3 ପର୍ଯ୍ୟନ୍ତ, 28ଟା ସଂଖ୍ୟା ପର୍ଯ୍ୟନ୍ତ 3 ଆସିବ, 1 ନହେଲେ 2 ନହେଲେ 3। କିନ୍ତୁ 28 ପରେ 29 ନମ୍ବରରୁ 52 ନମ୍ବର ପର୍ଯ୍ୟନ୍ତ କିଏ ରହିଛି? ସ୍ଥାନରେ କିଏ ରହିଛି? କେବଳ 4 ସଂଖ୍ୟାଟା ଲେଖା ହେଇଛି। ତେଣୁ ଅଟୋମେଟିକ୍ 42.5ତମ ସ୍ଥାନରେ କିଏ ଥିବ? 52 ସ୍ଥାନରେ ଯିଏ ଅଛି, ରାଶିକୃତ 52 ବାରମ୍ବାରତା 52 ଯାହାର, ରାଶିକୃତ ବାରମ୍ବାରତା 52 କାହାର? 4ର। କାହିଁକି ନା 29ରୁ 52 ପର୍ଯ୍ୟନ୍ତ ସ୍ଥାନରେ କେବଳ 4କା ଅଛି। ତେଣୁ ଅଟୋମେଟିକ୍ 42.5ତମ ସ୍ଥାନରେ ମଧ୍ୟ 4କା ଆସିବ। ତେଣୁ ସେ ହେବ ମଧ୍ୟମା। ପିଲାମାନେ, ଏଠି 3ର 3 ନମ୍ବରଟା ଗୋଟେ ଅଲଗା ଧରଣର ପ୍ରଶ୍ନ ହେଲା। ଏଠି କ'ଣ ହେଇଛି? 80 ଜଣଙ୍କ ଛାତ୍ରଙ୍କର ଗଣିତ ବିଷୟରେ ପାଇଥିବା ନମ୍ବର ଦେଇଛି, ତାର ମଧ୍ୟମା ସ୍ଥିର କରିବାକୁ କହୁଛି। କିନ୍ତୁ ଏଇଠି ଆମକୁ 10ରୁ କମ୍, 10ରୁ କମ୍ର ଅର୍ଥ କ'ଣ? 0ରୁ 9 ପର୍ଯ୍ୟନ୍ତ। ସେମିତି 20ରୁ କମ୍ ବୋଇଲେ କ'ଣ? 10ରୁ। ଏଇଠି ଯେହେତୁ ଆମେ 10ରୁ କମ୍, ତୁମେ ଆଗରୁ ପଢ଼ିଛ ନାଇନ୍ଥ କ୍ଲାସ୍ରେ ସମ୍ଭାଗ ବିଷୟରେ, 0ରୁ 10 ଲେଖିଲେ ତାର ଅର୍ଥ ହେଉଛି 0ରୁ 9 ପର୍ଯ୍ୟନ୍ତ। 10ରୁ 20 ତାର ଅର୍ଥ 11ରୁ କେତେ ପର୍ଯ୍ୟନ୍ତ? 19 ପର୍ଯ୍ୟନ୍ତ। ବୁଝିପାରୁଛ? ସରି, 10ରୁ 19 ପର୍ଯ୍ୟନ୍ତ। ସେମିତି ଆକୁ ଆମେ ବିକଳ୍ପ ସମ୍ଭାଗ ପକାଇଦେବା। ବିକଳ୍ପ ସମ୍ଭାଗ ଲେଖିବା। ଏଠି କେତେ ଆସିବ? 0ରୁ 10 ହେବ ବା ଅର୍ ଦେଇକି ଲେଖିଦିଅ, ଅର୍ 0ରୁ 10। ଏଇଟା କେତେ ହେବ? 10ରୁ 20। ଏଇଟା କେତେ ହେବ? 20ରୁ 30। ଏଇଟା ହେବ 30ରୁ 40। ଏଇଟା ହେବ 40ରୁ 50। ହେବ 50ରୁ 60। ର ଏଇଠି ଯେଉଁ ଛାତ୍ର ସଂଖ୍ୟା ଦେଇଛି 3, ଏଇଟା ପ୍ରକୃତରେ ଏଫ୍ ନୁହଁ, ଏଇଟା ହେଉଛି CF। ତେଣୁ ଆମେ ଆକୁ ଏଇଠି ଗୋଟେ ଜିନିଷ ଦେଖ, ଛାତ୍ର ସଂଖ୍ୟା ଦେଇଛି ସିଏ 10ରୁ କମ୍ 3 ଜଣ, 20ରୁ କମ୍ 12 ଜଣ ଦେଇଛି। ହେଲେ 20ରୁ କମ୍ ଯିଏ ଆଣିଛି, ସିଏ କ'ଣ 10ରୁ କମ୍ ଆଣିନି କି? ଆଣିଛି। ତେଣୁ ଏଇଟା ଏଫ୍ ନୁହଁ, ଏଇଟା କ'ଣ ଯାକ ଦେଇଛି? CF ଯାକ। ଏଇଟା ଦେଇଛି କ'ଣ? CF। ବୁଝୁଛି କି? ତେଣୁ ଆମେ ୟାକୁ ଲେଖିବା CFR ଆସିବ କେତେ? 3, 12, 27, 57, 75, 80, ଏଗୁଡ଼ାକ ହେବ CF। କାହିଁକି? ଟୋଟାଲ 80 ଛାତ୍ର। ବୁଝିପାରୁଛ ନା ନାହିଁ? ଏଫ୍ ଯାକ ମିଶିଲେ ତା ଅର୍ଥ ଏଫ୍ କେତେ ହେବ? ଏଫ୍ ଏ ସମ୍ଭାଗ ପାଇଁ ଦେଖ, ୟା ପାଇଁ ଏଇଟା ଏଫ୍ ହେବ, କିନ୍ତୁ ଯେତେବେଳେ ଆମେ ସମ୍ଭାଗ ପକାଇଦେବା, ତା ପାଇଁ ସେ ଏଫ୍ ହେବନି, ତା ପାଇଁ ସେ ହେଇଯିବ CF। ହେଲେ ତା ପାଇଁ ଏଫ୍ କେତେ ହେବ ନା 3ର 3 ହିଁ ରହିବ। 10ରୁ 20 ସମ୍ଭାଗର କିଏ ହେବ? 12ରୁ 3 ଗଲେ 9 ହେବ। କାହିଁକି ନା 10ରୁ କମ୍ ଆଣିଛନ୍ତି 3 ଜଣ, 20ରୁ କମ୍ ଆଣିଛନ୍ତି 12 ଜଣ। ତାହେଲେ 10ରୁ 20 ଭିତରେ କେତେ ଜଣ ଅଛନ୍ତି? 10ରୁ 19 ଭିତରେ 9 ଜଣ ଅଛନ୍ତି। କାହିଁକି? 10ରୁ କମ୍ 3 ଜଣ ପଳେଇଛନ୍ତି। ତେଣୁ 10ରୁ ଅଧିକ ହେଇଥିବ, 20ରୁ କମ୍ ହେଇଥିବ, 9 ଜଣ ଅଛନ୍ତି। ସେମିତି ଆର ବାରମ୍ବାରତା ଏଇଠି କେତେ ଆସିବ? 27ରୁ 12 ବିୟୋଗ କଲେ 15 ଆସିବ। ସେମିତି ଏଇଠି ବାରମ୍ବାରତା କେତେ ଆସିବ? 57ରୁ 27 ଗଲେ 30 ଆସିବ। ଏଇଠି ବାରମ୍ବାରତା କେତେ ଆସିବ? 75ରୁ 57 କେତେ? 18, ନା ନାଇଁ? ଆଉ ଏଇଠି କେତେ ଆସିବ? 5। ଦେଖ, ଏତକ ମିଶାଇ ଦିଅ। ମିଶାଇଲେ ଆସୁଛି ନା ନାଇଁ 80? 9 3 12, 12 15 କେତେ? 27, 57, 8 65, 75, 5, 80 ଆସୁଛି। ତା ଅର୍ଥ ଆମେ ଯେଉଁ ଛାତ୍ର ସଂଖ୍ୟା ଆଣିଲେ ସେଇଟା ଠିକ୍, ଏଫ୍ଟା ବର୍ତ୍ତମାନ ଠିକ୍ ଅଛି। ହେଲା କି? ଏବେ ମଧ୍ୟମା ଆଣିବା। ଏଇଠି ମଧ୍ୟମା ଆଣିବା ପାଇଁ କ'ଣ କରିବା? ଏଇଟାକୁ ଆମେ ଏଥିରେ ପରିଣତ କରିକି ଲେଖିଲେ, ଏଇଟାକୁ ଯଦି ଆମେ ସମ୍ଭାଗ ନେବା, ତାହେଲେ ଆ ପାଇଁ ଯିଏ ରାଶିକୃତ ବା ବାରମ୍ବାରତା ହେଇଛି, ଏ ସମ୍ଭାଗ ପାଇଁ ସେ ରାଶିକୃତ ବାରମ୍ବାରତା ହେବ, ଆଉ ଆମକୁ ବିକଳ୍ପ ବାରମ୍ବାରତା ଆଣିବାକୁ ପଡ଼ିବ। ବୁଝିଲେ କି? ଏତିକି ଆଣିବା ପରେ ଆମେ କ'ଣ କରିବା? ଏଠି ଏନ୍ କେତେ? ଏଠାରେ ଏନ୍ is equal to 80 ଏବଂ ଏହା ଏକ ଯୁଗ୍ମ ସଂଖ୍ୟା। ସବୁବେଳେ ମନେ ରଖିଥିବ, ଯଦି ସମ୍ଭାଗ ଦେଇଦେଲା, ତାହେଲେ ଯୁଗ୍ମ ଅଯୁଗ୍ମର କିଛି ଫରକ ପଡ଼ିବନି, ମଧ୍ୟମାର ସ୍ଥାନ ହେବ n/2। ମଧ୍ୟମାର ସ୍ଥାନ କେତେ ହେବ? n/2। ଦେରଫୋର୍ ମଧ୍ୟମାର ସ୍ଥାନ m is equal to n by 2 is equal to 80 by 2 is equal to 40। କିଏ? M is equal to 40 ଆସିଲା। ଆଚ୍ଛା, ମଧ୍ୟମାର ମଧ୍ୟମା ବୋଲି ଲେଖିବାନି, ମଧ୍ୟମା ସମ୍ଭାଗ ଲେଖିବା। କାହିଁକି? ଏଠି ମଧ୍ୟମା ନାହିଁ, ମଧ୍ୟମା ସମ୍ଭାଗ ଅଛି। ତେଣୁ ଆମେ ଲେଖିବା ମଧ୍ୟମା ସମ୍ଭାଗର ସ୍ଥାନ। ବୁଝିଲେ କି? ମଧ୍ୟମା ସମ୍ଭାଗର ସ୍ଥାନ ହେଲା। ଦେରଫୋର୍ ମଧ୍ୟମା ସମ୍ଭାଗ ବା ମଧ୍ୟ ସମ୍ଭାଗ is equal to 40ର 40 ରାଶିକୃତ ବାରମ୍ବାରତା ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା। 40ର ଠିକ୍ ପରବର୍ତ୍ତୀ କିଏ? 40ର ଠିକ୍ ପରବର୍ତ୍ତୀ କିଏ ରାଶିକୃତ ବାରମ୍ବାରତା ଅଛି? ପରବର୍ତ୍ତୀ ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା କିଏ? ସେ ରାଶିକୃତ ବାରମ୍ବାରତା, 40ର ଠିକ୍ ପରବର୍ତ୍ତୀ ରାଶିକୃତ ବାରମ୍ବାରତା କିଏ? 57। ଆକୁ ବ୍ରାକେଟରେ ଲେଖିବ ବିଶିଷ୍ଟ ସମ୍ଭାଗ। ବିଶିଷ୍ଟ ସମ୍ଭାଗ। କାହିଁକି ଆମେ ମଧ୍ୟମା ସମ୍ଭାଗ ଆଣୁଛେ, ମଧ୍ୟମା ଆଣୁନେ। ହେଲେ ସେ 57 ରାଶିଗତ ବାରମ୍ବାରତା ବିଶିଷ୍ଟ ସମ୍ଭାଗ କିଏ? 30ରୁ 40। କେତେ ଆସିଲା? 30ରୁ 40। ବର୍ତ୍ତମାନ ଆମେ କ'ଣ କରିବା? ତୁମେ ପରୀକ୍ଷାରେ ଏମିତି ସାଇଡ଼ରେ ଲେଖିବନି, ତଳେ ହିଁ ଲେଖିବ। ଏଠାରେ m is equal to 40 ହେଲା।
ଆଉ ଏଲ୍ is equal to 30। ସବୁବେଳେ ମନେ ରଖିଥିବ, ମଧ୍ୟମ ସମ୍ଭାଗ ଯିଏ ଆସିବ ତାର ନିମ୍ନ ସୀମାଟା ହେବ ଏଲ୍, ନିମ୍ନ ସୀମା ହେବ L. C is equal to ତୁମର ଏଇଟା 57 ଆସିଛି, 57ର ଠିକ୍ ପୂର୍ବ ରାଶିଗତ ବାରମ୍ବାରତାଟା ହେବ ସି, 27। ଏବଂ ଏ 57ର ସିଧା ରହିଥିବା ବା ଯେଉଁ ମଧ୍ୟମା ସମ୍ଭାଗ ଆସିଛି ତାର ବାରମ୍ବାରତା ଯେତିକି ସିଏ ହେବ F। F is equal to କେତେ? 30। ଏଫ୍ is equal to 30। କ'ଣ ବୁଝୁଛି ନା ନାହିଁ? ଦେରଫୋର୍ ମଧ୍ୟମାର ସୂତ୍ର ରହିଛି, ସମ୍ଭାଗ ଦେଇଥିଲେ ମଧ୍ୟମା ଆଣିବାର ସୂତ୍ର ରହିଛି MD is equal to L plus M minus C by F into I। ଆଉ ଏଇଠି I is equal to କେତେ? ଆଇ ହେଲା ସମ୍ଭାଗ ବିସ୍ତାର, 40 30 ଗଲେ 10, 30ରୁ 20 ଗଲେ 10, ତେଣୁ I is equal to 10। ଏଠି ପକେଇ ଦିଅ, ଏଲ୍ ହେଲା 30 ପ୍ଲସ୍ ଏମ୍, ଏମ୍ କେତେ? 40, ମାଇନସ୍ ସି, ସି ହେଲା 27, ବାଇ ଏଫ୍ ହେଲା 30, ଗୁଣନ ଆଇ ହେଲା 10, is equal to 30 plus 40ରୁ 27 ଗଲେ କେତେ? 13, ନା ନାଇଁ? ଗୁଣନ 10 ବାଇ 30 ହେଲା। କେତେ ଆସିଲା? 30 ପ୍ଲସ୍ 13 ବାଇ 3 is equal to 30 plus 13 Bai 3, 13କୁ 3 ହର, 3 ଚଉକୁ 12, ଦଶମିକ ଆଉ ରହିଲା 1 0, 3 1 3, 3 1 3, ଇଏ ଚାଲିଥିବ। ତେଣୁ ଗୋଟିଏ ସ୍ଥାନ ପର୍ଯ୍ୟନ୍ତ ଆଣିକି ଛାଡ଼ିଦେବ। 30 4 34.3 ହେବ। ଏଠି ମଧ୍ୟମା MD is equal to 34.3 ହେବ। ସବୁବେଳେ ମନେ ରଖିଥିବ, ଏମିତି ଏ ପ୍ରକାର ଗଣିତ ଦେଇଥିଲେ ତୁମେ ଆକୁ ସମ୍ଭାଗରେ ପରିଣତ କରିବ ଏବଂ ଆର ଯେଉଁଟା ବାରମ୍ବାରତା ଦେଇଥିବ ପ୍ରକୃତରେ ସେଇଟା ରାଶିଗତ ବାରମ୍ବାରତା ନେଇକିରି ତୁମେ ବାରମ୍ବାରତା ବାହାର କରିବ। ହେଲା କି?